ଓମ୍ସା ଡାକ୍ତରଙ୍କ ଚେତାବନୀ, ଜାନୁଆରୀ 5ରୁ 2 ଘଣ୍ଟିଆ ଓପିଡି ବନ୍ଦ। ଓଡ଼ିଶା ମେଡିକାଲ ସେବା ସଂଘ ଡାକ୍ତରମାନେ ଦେଲେ ଚେତାବନୀ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ହେବ ସାଂଘାତିକ ପ୍ରତିବାଦ। ବର୍ତ୍ତମାନ ଓମ୍ସା ଡାକ୍ତରମାନେ ଦିନକୁ 1 ଘଣ୍ଟା ଓପିଡି ବନ୍ଦ କରୁଥିବା ବେଳେ ଜାନୁଆରୀ 5 ତାରିଖ ଠାରୁ ଦିନକୁ 2 ଘଣ୍ଟା, ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ବନ୍ଦ ରଖିବେ ଓପିଡି। ଓମ୍ସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ଇସ୍ତଫାପତ୍ର ସଂଗ୍ରହ ଆରମ୍ଭ କରିଛି ଓମ୍ସା। ନୂଆବର୍ଷ ପରେ ଓମ୍ସା ଡାକ୍ତରମାନେ ସମୂହ ଇସ୍ତଫାପତ୍ର ଓମ୍ସା ପାଖରେ ଦାଖଲ କରିବେ। ଓମ୍ସା ଏହି ଇସ୍ତଫାପତ୍ର ସରକାରଙ୍କ ପାଖକୁ ପଠାଇବେ। ସରକାର ଏଯାଏଁ ଡାକ୍ତରଙ୍କ ଦାବି ଉପରେ ଆଲୋଚନା କରିନଥିବାରୁ ଆଉ ସରକାରୀ ଚାକିରିରେ ରହିବେନି ଡାକ୍ତର। ଜାନୁଆରୀ 5 ଯାଏଁ ଡେଡଲାଇନ୍ ଦେଇଛି ଓମ୍ସା। ପରବର୍ତ୍ତୀ ଖବର, ସରକାରଙ୍କ ମାଗଣା ମିଟର ଉପରେ ଭଡ଼ା ନେଉଛି ଟାଟା ପାୱାର। ଆଦାୟ କରିଛି 18 କୋଟିରୁ ଅଧିକ ଟଙ୍କା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ପାଇଁ ରାଜ୍ୟ ସରକାର ମାଗଣା ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିଥିଲେ। ଲକ୍ଷାଧିକ ଲୋକଙ୍କ ଘରେ ବିଜୁଳି ଆସିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସରକାର ଯୋଗାଇଥିବା ମିଟରରୁ ଭଡ଼ା ନେଉଥିଲା ଟାଟା ପାୱାର। ଏହି କଥା ସ୍ୱୀକାର କରିଛି ଟାଟା ପାୱାର। ଘରେ ଘରେ ଲାଗିଲା ମିଟର। ଯିଏ ଯେତେ ବ୍ୟବହାର କଲା, ସେ ଅନୁଯାୟୀ ବିଦ୍ୟୁତ ବିଲ୍ ବି ପୈଠ କଲା। କିନ୍ତୁ ଏହାରି ଭିତରେ ଟାଟା ପାୱାର ବିଛାଇ ସାରିଥିଲା ଟଙ୍କା ଲୁଟର ଜାଲ। ସରକାରୀ ମିଟରରୁ ମାସକୁ 40 ଟଙ୍କା ଲେଖାଏଁ ଆଦାୟ କଲା ଟାଟା ପାୱାର। ଏନେଇ ଜଣେ ଉପଭୋକ୍ତା ଓଇଆରସି, ଟାଟା ପାୱାର ଓ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ମିଟର ଭଡ଼ା ବାବଦକୁ ଟଙ୍କା ଆଦାୟ ହୋଇନଥିବା ଟାଟା ପାୱାର ଲିଖିତ ଭାବେ ଜଣାଇଥିଲା। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ ବେଳେ ସବୁ ସତ ସାମ୍ନାକୁ ଆସିଲା। ଆଇପିଡିଏସ୍ ଓ ସୌଭାଗ୍ୟ ଯୋଜନାର ଉପଭୋକ୍ତାଙ୍କଠାରୁ ଟିପିସି ଓଡିଏଲ୍ ମିଟର ଭଡ଼ା ବାବଦକୁ 18 କୋଟି 68 ଲକ୍ଷ ଟଙ୍କା ନେଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ, ଆପଣଙ୍କର ସବୁ ଡାଟା ରଖୁଛି ଚାଟ୍ ଜିପିଟି। ବ୍ୟବହାର କରୁଛନ୍ତି ଯଦି, ଜାଣନ୍ତୁ ଏହି ସିକ୍ରେଟ୍। ଆପଣଙ୍କ ଡାଟା ସଂଗ୍ରହ କରୁଛି ଡାଟା ଜିପିଟି। ସମୟ ଥାଉ ଥାଉ ଜାଣି ନିଅନ୍ତୁ ଆଗୁଆ ସବୁକିଛି। ଏପରି କରନ୍ତୁ ଆପଣଙ୍କ ଫୋନ୍ ହିଷ୍ଟ୍ରି କ୍ଲିୟର। କେବେ ମଧ୍ୟ ଚାଟ୍ ଜିପିଟିର ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ଚାଟ୍ ଜିପିଟି ହେଉଛି ବିଶ୍ୱର ସବୁଠାରୁ ଅଧିକ ବ୍ୟବହୃତ ଚାଟ୍ ବଟ୍, ଯାହାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରନ୍ତି। ଯଦି ଆପଣ ଏହାକୁ ବ୍ୟବହାର କରିଛନ୍ତି, ତେବେ ସଚେତନ ରୁହନ୍ତୁ ଯେ ଆପଣଙ୍କର ତଥ୍ୟ ସଂଗ୍ରହ କରୁଛି। ଏହି ତଥ୍ୟ ଭବିଷ୍ୟତର ପ୍ରକ୍ରିୟାଗୁଡ଼ିକୁ ବ୍ୟକ୍ତିଗତ କରିବାରେ ସାହାଯ୍ୟ କରେ। କୁହନ୍ତୁ ଯେ ଆପଣଙ୍କର ତଥ୍ୟ ଏଆଇ ମଡେଲଗୁଡ଼ିକୁ ତାଲିମ ଦେବା ପାଇଁ ବ୍ୟବହାର କରାଯାଇପାରିବ। ଯଦି ଆପଣ ଆପଣଙ୍କ ତଥ୍ୟକୁ ଗୋପନୀୟ ରଖିବାକୁ ପସନ୍ଦ କରନ୍ତି, ତେବେ ଚାଟ୍ ବଟ୍କୁ ଆପଣଙ୍କ ବିଷୟରେ ସର୍ବନିମ୍ନ ସୂଚନା ପ୍ରଦାନ କରିବା ସହିତ କିଛି କୌଶଳ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ସମାପ୍ତି କରିବାରେ ସାହାଯ୍ୟ କରିପାରିବ। ପରବର୍ତ୍ତୀ ଖବର, ବରିଷ୍ଠ ଆଇପିଏସ୍ଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବର୍ଷ ଶେଷରେ ପୁରସ୍କାର। ବରିଷ୍ଠ ଆଇପିଏସ୍ଙ୍କୁ ପଦୋନ୍ନତି ଦେଇ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ଆଇଜିଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟା, ଆଇପିଏସ୍ ମଡକର ସନ୍ଦୀପ୍ତ ସନ୍ତତଙ୍କୁ ଡିଆଇଜି ପାହ୍ୟାକୁ ଉନ୍ନତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ପରବର୍ତ୍ତୀ ଖବର, ନୀତିନ ଗଡ଼କରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ରେଢ଼ାଖୋଲରେ ବାଇପାସ୍ ନିର୍ମାଣ ପାଇଁ ଅନୁରୋଧ। ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ଶତାଧିକ ଭାରୀ ଯାନ ଯାତାୟାତ କରୁଛି। ଫଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହେଉଛି। ଦୁର୍ଘଟଣା ବଢ଼ିବା ସହ ଛାତ୍ରଛାତ୍ରୀ, ରୋଗୀ ଏବଂ ବରିଷ୍ଠ ନାଗରିକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ରେଢ଼ାଖୋଲ ସହରବାସୀଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହର ବାହାରେ ଏକ ବାଇପାସ୍ ନିର୍ମାଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, 10 ଦିନରେ ତିନି ହିନ୍ଦୁଙ୍କ ହତ୍ୟା। ବାଂଲାଦେଶରେ ଜଣେ ହିନ୍ଦୁଙ୍କ ଉପରକୁ ଖୁଲମଖୁଲା ଗୁଳିମାଡ଼, ଘଟଣାସ୍ଥଳରେ ବଜେନ୍ଦ୍ରଙ୍କ ମୃତ୍ୟୁ। ବାଂଲାଦେଶରୁ ପୁଣି ଥରେ ଆଶ୍ଚର୍ଯ୍ୟଜନକ ଖବର ଆସୁଛି। ଦୀପୁ ଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳ ପରେ ମୈମନସିଂହରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦାବି କରାଯାଇଛି ଯେ ଏହି ଘଟଣା ଏକ କପଡ଼ା କାରଖାନାରେ ଘଟିଛି, ଯେଉଁଠାରେ ନମାନ ମିଆଁ ନାମକ ଜଣେ ବ୍ୟକ୍ତି 42 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କୁହାଯାଉଛି ଯେ କାରଖାନାରେ ହିଂସା ଘଟିଥିଲା। ଏହି ସମୟରେ 22 ବର୍ଷୀୟ ନମାନ ମିଆଁ ବଜେନ୍ଦ୍ର ବିଶ୍ୱାସଙ୍କୁ ହତ୍ୟା କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ବଜେନ୍ଦ୍ର ଗାଁକୁ ସୁରକ୍ଷା ଦେଉଥିବା ଏକ ଅର୍ଦ୍ଧସାମରିକ ବାହିନୀର ଅଂଶ ଥିଲେ। ପରବର୍ତ୍ତୀ ଖବର, ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ବର୍ଷ ଶେଷରେ ଚାକିରି ପାଇଲେ 11ଟି ବିଭାଗରେ 1543 ଆଶାୟୀ। ଆଶାୟୀଙ୍କୁ ଚାକିରି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 11ଟି ବିଭାଗ 1543 ଜଣଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ରେଲୱେ ଅଡିଟୋରିୟମ ହଲରେ ହୋଇଥିବା ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଚୟନ ହୋଇଥିବା ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ, ଅର୍ଥ ବିଭାଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ, ସମବାୟ ବିଭାଗ, ପର୍ଯ୍ୟଟନ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଯୋଜନା ଓ ସଂଯୋଜନା ବିଭାଗରେ ମୋଟ 1543 ଜଣଙ୍କୁ ନିଯୁକ୍ତି ପତ୍ର ମିଳିଛି। ପରବର୍ତ୍ତୀ ଖବର, ନୂଆବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆବର୍ଷ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ ଅନୁରୋଧ। ସବୁଠି ନୂଆବର୍ଷକୁ ଧୁମଧାମରେ ସ୍ୱାଗତ ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସୁଛି ଇଂରାଜୀ ନୂଆବର୍ଷ 2026। ଡିସେମ୍ବର 31 ବା ଆଜିଠାରୁ ଜାନୁଆରୀ 2 ତାରିଖ ଯାଏଁ ପୁରୀର ଭକ୍ତ ଓ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହେବ। ଏହାକୁ ଆଖିରେ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଏପଟେ ଆଜି ରାତିରେ ମହାପ୍ରଭୁଙ୍କୁ ଅନିଦ୍ରା ନ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ଦର୍ଶନ କରି ନୂଆବର୍ଷ ଆରମ୍ଭ କରିବାକୁ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ମୁହାଁ ହୋଇଥିବା ବେଳେ ବର୍ଷ ଶେଷ ରାତିରେ ମହାପ୍ରଭୁଙ୍କୁ ଅନିଦ୍ରା ନ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ସଦସ୍ୟ ରାତିସାରା ଦର୍ଶନକୁ ନେଇ ପ୍ରଶ୍ନ ଉଠାଇ ଚିଠି ଲେଖିବା ପରେ ଉଚ୍ଚସ୍ତରୀୟ ବୈଠକରେ ନୂଆବର୍ଷ ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ନିଷ୍ପତ୍ତି ଅନୁସାରେ ରାତି 11ଟାରେ ହେବ ମହାପ୍ରଭୁଙ୍କ ପହୁଡ଼, ରାତି 2ଟାରେ ହେବ ଦ୍ୱାରଫିଟା ନୀତି। ଏହି 3 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଏଥିସହ ଶୃଙ୍ଖଳିତ ଦର୍ଶନ ପାଇଁ 5 ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ସୁବିଧା ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।